ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ବିପଦରୁ ବଞ୍ଚିବା ପାଇଁ କିଛି ନୀତିଗୁଡ଼ିକ ବିଷୟରେ। ଅର୍ଥଶାସ୍ତ୍ର ରଚୟିତା ପଣ୍ଡିତ ଚାଣକ୍ୟ ଜଣେ ଦାର୍ଶନିକ ଭାବେ ବେଶ ଜଣାଶୁଣା। ସେ ଦେଇଥିବା ଉପଦେଶ ସବୁ ମାନି ଚଳିଲେ ବ୍ୟକ୍ତି ଏକ ନିର୍ଭୁଲ ଜୀବନ ବିତାଇ ପାରିବ, ଏଥିରେ ସନ୍ଦେହ ନାହିଁ। ତାଙ୍କୁ ବିଷ୍ଣୁଗୁପ୍ତ ନାମରେ ମଧ୍ୟ ଲୋକେ ଜାଣନ୍ତି। ଏବେ ବି ଚାଣକ୍ୟ ଦେଇଥିବା ଉପଦେଶ ସବୁ ଦୈନନ୍ଦିନ ଜୀବନ ପାଇଁ ଆବଶ୍ୟକୀୟ। ଚାଣକ୍ୟ କେତୋଟି କଥା ଅନ୍ୟକୁ ନ କହିବା ପାଇଁ ମନା କରିଛନ୍ତି। ତେବେ ଆସନ୍ତୁ ଜାଣିବା ସେସବୁ କଥା କ'ଣ କ'ଣ। ନିଜର ଧନ ସମ୍ପତ୍ତି ବିଷୟରେ ଅନ୍ୟକୁ କୁହନ୍ତୁ ନାହିଁ। ଅଧିକାଂଶ ଲୋକ ନିଜର ଉପାର୍ଜନ ସମ୍ପର୍କରେ ଅନ୍ୟକୁ ବଢ଼େଇ ଚଢ଼େଇ କହି ଆନନ୍ଦିତ ହୋଇଥାନ୍ତି। ମାତ୍ର ପ୍ରକୃତ ଗୁଣୀ ବ୍ୟକ୍ତି ଏପରି ଆଦୌ କରିନଥାନ୍ତି। ସମ୍ପତ୍ତି ଏକ ଗୁପ୍ତ କାରବାର, ତାହାକୁ ଦାଣ୍ଡରେ ଗଡ଼େଇ ଦିଅନ୍ତୁ ନାହିଁ। ଯେଉଁଭଳି ଭାବେ ସମ୍ପତ୍ତି ବିଷୟରେ ଅନ୍ୟକୁ କହିବାକୁ ଚାଣକ୍ୟ ବାରଣ କରିଛନ୍ତି, ଠିକ୍ ସେହିପରି ଭାବେ ନିଜର ସମ୍ପତ୍ତି ହାନି ହୋଇଗଲେ ମଧ୍ୟ ଅନ୍ୟକୁ କୁହନ୍ତୁ ନାହିଁ ବୋଲି ଚାଣକ୍ୟ ମତ ଦେଇଛନ୍ତି। ଆପଣ ପରିହାସର ପାତ୍ର ହୋଇପାରନ୍ତି। ମନେ ରଖନ୍ତୁ, ସମ୍ପତ୍ତି ହାନି ଯେତିକି ବାଧି ନଥାଏ, ତାହାକୁ ନେଇ ଅନ୍ୟମାନଙ୍କ ସମାଲୋଚନା ବେଶୀ ପ୍ରଭାବ ପକାଇଥାଏ। ଆପଣଙ୍କର ପତି କିମ୍ବା ପତ୍ନୀଙ୍କ ଭିତରେ ଯଦି କୌଣସି ଖରାପ ଗୁଣ ଅଛି, ତେବେ ଅନ୍ୟକୁ କୁହନ୍ତୁ ନାହିଁ। ଏହାଦ୍ୱାରା ନିଜର ସମ୍ମାନ ହ୍ରାସ ପାଇଥାଏ। ନିଜ ଜୀବନସାଥୀଙ୍କର ଭଲ ଗୁଣ କହିବା ଉତ୍ତମ ପତି ପତ୍ନୀଙ୍କ ଲକ୍ଷଣ ହୋଇଥାଏ। ନିଜର ଯଦି କୌଣସି ପ୍ରକାର ବ୍ୟକ୍ତିଗତ ସମସ୍ୟା ଅଛି, ତାହେଲେ ସେ ସମ୍ପର୍କରେ ଅନ୍ୟକୁ କୁହନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଆପଣଙ୍କର ସମସ୍ୟାର ସମାଧାନ କାଢ଼ିପାରିବେ ନାହିଁ, ତାଙ୍କୁ ଅଯଥାରେ ସେଥିରେ ସାମିଲ କରନ୍ତୁ ନାହିଁ। ଏହାଦ୍ୱାରା ସମସ୍ୟା ବୃଦ୍ଧି ପାଇଥାଏ। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।